ପାଇଁ ଖସୁଛି କେବଳ।
ଶୁଣ ରେ, ସମସ୍ତେ ଶୁଣ, ସେ ବିରାଟ ଦାନବ ଏଇ ଆଡ଼କୁ ମାଡ଼ି ଆସୁଛି। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ନିଜର ଜୀବନ ନେଇ ପଳେଇ ଯାଅ, ନଚେତ୍ ସେ ବିରାଟ ଦାନବ ମାରିଦେବ, ତୋତେ ମାରିଦେବ, ତାକୁ ମାରିଦେବ, ମତେ। ନେ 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 ନେ, ମୁଁ ବି ଚାଲିଯିବି, ଚାଲିଯିବି ମୁଁ। ନାଇଁ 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 ନାଇଁ, ସେ ବିରାଟ ଦାନବ କିଛି କାହାର କ୍ଷତି କରିପାରିବନି। କାହିଁକି ଜାଣିଛ? ଏଇ ଦେଖ ଦେଖ ଦେଖ, ଏଇ ଆଡ଼କୁ ମାଡ଼ି ଆସୁଛନ୍ତି ସେଇ ଖଣ୍ଡା ଖର୍ବର ଧାରିଣୀ ମାତା ରୁଦ୍ରାଣୀ। ଆଉ ସମସ୍ତେ ସମସ୍ତେ ଏକ ସ୍ୱରରେ କୁହ।
ସଦାନନ୍ଦ, ଉଠ ଉଠ ସଦାନନ୍ଦ। ଆରେ ପାଗଳି ପରି ମୁଁ ଧାଇଁ ଆସିଛି ତୋହର ନିକଟେ, ତତେ ଆଜି କରିବି ବ୍ୟାଧି ମୁକ୍ତ। ଥରେ ମାତ୍ର, ଥରେ ମାତ୍ର ମା ବୋଲି ଡାକି ମୋ କୋଳକୁ ଆସ, ଆସ ଧନ, ଆସ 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 ସଦାନନ୍ଦ।
କଣ କହିଲ ମା ରୁଦ୍ରାଣୀ? ମୋ ପାଖକୁ ଆସିଛ? ଏଇ ଦେଖ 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 ଦେଖ, ଏଇ ଆଡ଼କୁ ସେ ବିରାଟ ଦାନବ ଆସୁଛି। ମାରିଦେବ, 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 ତତେ ମାରିଦେବ, ମତେ ମାରିଦେବ, ତାକୁ ମାରିଦେବ, ସମସ୍ତଙ୍କୁ। ଚା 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 ଚା, ଚା, ମୁଁ ଚାଲି।
ମନେ ପକା, ମନେ ପକା ତୋର ସେଦିନର କଥା, ଯାହାକୁ ସଞ୍ଜ ସକାଳେ କରୁଥିଲେ ପୂଜା ଆରାଧନା, ସେଇ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ ଆଜି ହୋଇଛି ପ୍ରସନ୍ନ। ଥରେ ମାତ୍ର, ଥରେ ମାତ୍ର ମା ବୋଲି ଡାକି ମୋ କୋଳକୁ ଆସ, ଆସ ଧନ, ଆରେ ଆସ।
ସଞ୍ଜ ସକାଳେ ପୂଜା ଆରାଧନା, ମା ପାଖକୁ ଯିବି।
ଆସ।
ଏଇ, ମୁଁ ତ ପାଖକୁ ଯିବି, କିନ୍ତୁ ମୋର ଗୋଟେ କଥା ରଖିବୁ?
ନିଶ୍ଚୟ ରଖିବି।
ଆଜକୁ 10 ଦିନ ହେଲା ମୁଁ କିଛି ଖାଇନି, ଖାଇବାକୁ ଦେବୁ ମତେ?
ନିଶ୍ଚୟ ଖାଇବାକୁ ଦେବି।
ଯଦି ଖାଇବାକୁ ଦେବୁ ମୁଁ ନିଶ୍ଚୟ ଯିବି।
ଆସ। ଆସ।
ଦବୁ ତ?
ଆସ କହୁଛି, ଆରେ ଆସ ଆସ ଆସ। ନେଇ ଉଠ ଉଠ ସଦାନନ୍ଦ, ତତେ ମୁଁ କରିବି ବ୍ୟାଧିମୁକ୍ତ। ତା ନହେଲେ ଦୁନିଆ ମଧ୍ୟରେ କରିବେ ମତେ ଘୃଣା ପ୍ରତାରଣା। ଉଠ, ଆରେ ଉଠ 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 ଧନ ମୋରା ନୟନ ପିତୁଳି।
ତା ନହିଲେ କଳଙ୍କ ଲାଗିବ ମୋହରି ମଥାରେ। ଏ ଦୁନିଆ ମଧ୍ୟରେ କୌଣସି ନାରୀ ବା ପୁରୁଷ ନ ପୂଜିବେ ମୋହର ପୟର, କରିବେ ମତେ ଘୃଣା ପ୍ରତାରଣା। ନିଶ୍ଚୟ ନିଶ୍ଚୟ ମୋ ଭକ୍ତକୁ ମୁଁ ଆଜି କରିବି ଉଦ୍ଧାର, କରିବି ବ୍ୟାଧିମୁକ୍ତ। ଉଠ ଉଠ ସଦାନନ୍ଦ, ଆରେ ଉଠ।
ମୁଁ ସବୁ କିଛି ବୁଝିପାରୁଛି, ହେଲେ ମୋ ଝିଅ ଚିତ୍ରା କୁଆଡ଼େ ଗଲା? ନାଇଁ ନାଇଁ ନାଇଁ, ମୋ ଝିଅ ପାଖକୁ ମୋ ଯିବାକୁ ପଡ଼ିବ। ଏ ମା ଚିତ୍ରା, ମା, ମାତା ରୁଦ୍ରାଣୀ, ଆପଣ ପୁଣି ମୋହରି ସମ୍ମୁଖେ। ଧନ୍ୟ ହେଇଗଲି ମାତା, ଆପଣଙ୍କ ଦର୍ଶନେ ଆଜି ଏ ଗରିବ ସଦାଶିବ ମହାପାତ୍ର ଧନ୍ୟ ହେଇଗଲା। ଘେନନ୍ତୁ ମାତା, ଘେନନ୍ତୁ ଏ ଅଧମର କୋଟି ପ୍ରଣିପାତ।
ସଦାନନ୍ଦ, ବିଳମ୍ବରେ ନାହିଁ ପ୍ରୟୋଜନ, ତୋ କନ୍ୟାକୁ ପଡ଼ିଛି ବିପଦ, ବେନି ମିଶି କରିବା ଉଦ୍ଧାର।
ମାତା,
ଚାଲ ଚାଲ ସଦାନନ୍ଦ, ଆରେ ବିଳମ୍ବରେ ନାହିଁ ପ୍ରୟୋଜନ,
ଠିକ ଅଛି ମାତା, ମତେ ମୋ କନ୍ୟା ଆବଶ୍ୟକ ମାତା, ଚାଲନ୍ତୁ ମାତା।
ଚାଲ। ନାଇଁ, କେବଳ ଭକ୍ତଙ୍କ ଉଦ୍ଧାର କାରଣେ ଧାରଣ କରିଛି ମୁହିଁ ରୁଦ୍ରକାଳୀ।
ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଯୁଗ ସନ୍ଧିରେ ଉତ୍ପତ୍ତି ହୁଅନ୍ତି ଦାନବେ। ନମାନି ଗୁରୁ ଗୁରୁଜନ ହୀନମଣି ବିଶ୍ୱ ଚରାଚରେ ହୁଅନ୍ତି ଉତ୍ପାତ। ତାଙ୍କର ବିନାଶ ପାଇଁ ଉତ୍ପତ୍ତି ଆମ୍ଭର ଏହି ବିଶ୍ୱ ଦରବାରେ। ହଁ ହଁ, ଏଇ ବିଶ୍ୱ ଦରବାରେ।
କୁହନ୍ତୁ କୁହନ୍ତୁ ପ୍ରଭୁ ନାରାୟଣ, ସେ ମୂର୍ଖ ଦାନବ କିମ୍ପାଇ ନ ମରେ ମୋହରି ହସ୍ତରେ? ବାରମ୍ବାର ବାରମ୍ବାର ମୁଁ ହୁଏ ପରାଜୟ।
ମାତା, ପାରିବ ନାହିଁ ମାତା, ପାରିବ ନାହିଁ ତାହାର ଶକ୍ତିରେ ତୁମେ ବିଲୁପ୍ତ କରିବା ପାଇଁ ତାହାର।
ଦୟାକରି ଦୟାକରି କୁହନ୍ତୁ ସେ ରାକ୍ଷସର ମୃତ୍ୟୁ ଭେଦ ବାଣୀ।
ମାତା,
ନିଶ୍ଚୟ ନିଶ୍ଚୟ ସେ ଅମ୍ବୁଦତ୍ତକୁ ମୁଁ କରିବି ବିନାଶ।
ଶୁଣିବ ମାତା, ଶୁଣିବ ତାର ମୃତ୍ୟୁ ଭେଦ ବାଣୀ?
କୁହନ୍ତୁ ପ୍ରଭୁ, କୁହନ୍ତୁ ନାରାୟଣ, କୁହନ୍ତୁ କୁହନ୍ତୁ ପ୍ରଭୁ।
ଶୁଣ ମାତା, ଅଷ୍ଟବଜ୍ର ଶକ୍ତି ହୋଇଲେ ମିଳନ ନିଶ୍ଚୟ ହୋଇବ ତାହାର ମରଣ।
ନାଇଁ
ଆଉ ଗୋଟେ କଥା ଶୁଣି ରଖ ମାତା, ଯିଏ ଖଣ୍ଡା ଖର୍ପର ଧାରିଣୀ ହୋଇଥିବ ଏଇ ସଂସାର ମଧ୍ୟରେ ତାକୁ ହିଁ କରିବ ବିନାଶ। ଆଉ ଗୋଟେ କଥା ମନେ ରଖିଥିବ ମାତା, ତାହାର ରକ୍ତବିନ୍ଦୁ ଗୋଟାଏ ବି ପଡ଼ିବ ନାହିଁ ଏଇ ବସୁଧା ପରେ।
ପ୍ରଭୁ, ନାଇଁ
ଯଦି ପଡ଼ିବ ଏଇ ବସୁଧା ପରେ ଶହ ଶହ ଅମ୍ବୁଦତ୍ୟ ହୋଇବେ ଜନମ।
ନାରାୟଣ, ମୁଁ
ପାରିବ ମାତା? ପାରିବ ମାତା? ତୁମେ ଅମ୍ବୁଦତ୍ତକୁ ବଧ କରିପାରିବ ମାତା? କରିପାରିବ ମାତା?
ନିଶ୍ଚୟ ପାରିବି।
ମାତା।
ଆଜିଠାରୁ ଧାରଣା କରୁଛି ମୁହିଁ ଛିନ୍ନମସ୍ତା ରୂପ। ଆବାହନ କରୁଛି ମୋର 64 ଯୋଗିନୀ। ଆସ ଆସ କମଳା କମଳା ବିମଳା ହେମଳା ସାରଳା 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 ଦାନବ ରୁଧିର ପିଇବା, ଯେପରି ଏକ ବିନ୍ଦୁ ରକ୍ତ ମୁଁ ଛୁଇଁବା ବସୁଧା ବକ୍ଷ ଜାଣିଗଲି ଜାଣିଗଲି ନାରାୟଣ, ତାହାର ମରଣ ପଥ ହେ।
ଅପେକ୍ଷା କର, ଅପେକ୍ଷା କର ଅମ୍ବୁଦତ୍ୟ, ତୋହର ମରଣ ହେଲାଣି ନିକଟ। ଆଉ ଅଳ୍ପ ଦିନେ ଲଭିବୁ ମରଣ। ହଁ, ଆଉ ଅଳ୍ପ ଦିନେ ଲଭିବୁ ମରଣ। କାରଣ ମୁଁ ମଧ୍ୟ ଯିବାକୁ ପଡ଼ିବ ମୋତେ ସେଇ ମହିମଣ୍ଡଳ। ଦେଖିବି ନେତ୍ରରେ ଅମ୍ବୁଦତ୍ୟର ମରଣ। ହଁ, ଦେଖିବି ନେତ୍ରରେ ଅମ୍ବୁଦତ୍ୟର ମରଣ।